ଦୋଷୀଙ୍କୁ କିଏ ଦେଉଛି ସୁରକ୍ଷା? ଟିକରପଙ୍ଗା ବାପପୁଅଙ୍କୁ ଆକ୍ରମଣ ଘଟଣାରେ କିଏ କରୁଛି ତଦନ୍ତକୁ ବାଟବଣା? 10 ଦିନ ପୁରିଲା, ପୋଲିସର ହାତ ଖାଲି। ଦୋଷୀଙ୍କୁ ସୁରକ୍ଷା ଦେଉଛି ପୋଲିସ, ସନ୍ଦେହରେ ମାର୍ଶାଘାଇ ପୋଲିସର ଭୂମିକା। କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍ଗା ପଞ୍ଚାୟତରେ ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ନିରଞ୍ଜନ ସେଠୀ ପିତା ଭାବଗ୍ରାହୀ ସେଠୀଙ୍କୁ ଧମକ ଚମକ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ହୋଇଛି ଅଭିଯୋଗ। ଗତ 11 ତାରିଖ ଅପରାହ୍ନ ସମୟରେ ଟିକରପଙ୍ଗା ପଞ୍ଚାୟତର ନାରାୟଣପୁର ଗାଁରେ ଜମିବାଡ଼ି ବିବାଦକୁ ନେଇ ସରପଞ୍ଚଙ୍କ ସମର୍ଥକ ଅଭିନ୍ନ ସେଠୀ, ସଞ୍ଜୟ ସେଠୀ, କାଶୀନାଥ ସେଠୀ, ନିରଞ୍ଜନ ତାଙ୍କ ବାପା ଭାବଗ୍ରାହୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ କାନ ଓ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିଲା।
ଆମର ଜାଗା ବାଡ଼ି ବିଷୟରେ ପୂର୍ବରୁ ଆମର ଥିଲା, ପାଟିମୁଣ୍ଡ ହେଇଥିଲା। ସେମାନେ ବର୍ତ୍ତମାନ ପାର୍ଟି ତାଙ୍କର ଜିତିଛି।
ସେମାନେ ମାନେ କିଏ?
ପାର୍ଟି, ବିଜେଡ଼ି ଲୋକ, ଦଳର ଲୋକ।
ମାତ୍ର 10 ଦିନ ବିତିଲାଣି, ଏଯାଏଁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଘଟଣାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ଦୋଷୀଙ୍କୁ ଗିରଫ କରାଯାଉନାହିଁ? ପୋଲିସର କାର୍ଯ୍ୟକଳାପ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ସେପଟେ ଆକ୍ରମଣରେ ଗୁରୁତର ହୋଇଥିବା ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ତଦନ୍ତ ପରେ ଆକ୍ସନ ଯାହା ହେବା କଥା ହେବ ବୋଲି କହିଛନ୍ତି ମାର୍ଶାଘାଇ ଥାନା ଆଇଆଇସି।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଓଡ଼ିଶା ହାଲଚାଲରୁ କହୁଛି ସାର୍।
କୋଉଠୁ?
ଓଡ଼ିଶା ହାଲଚାଲ ରିପୋର୍ଟର ସାର୍।
ହଁ, କୁହନ୍ତୁ।
ସାର୍, ଏ ଯେଉଁ କ'ଣ କହୁଥିଲି ଆପଣଙ୍କୁ, ଟିକେ ସଜେସନ୍ ମାଗୁଥିଲି, ବୁଝିବାକୁ ଚାହୁଁଥିଲି। ଏ ଯେଉଁ ଟିକରପଙ୍ଗାରେ ଯେଉଁ ନାରାୟଣପୁର ଗଣ୍ଡଗୋଳ ସାର୍ ହେଇଥିଲା।
ହଁ।
ସାର୍, ସେ କେତେ ବାଟ କ'ଣ ଇନଭେଷ୍ଟିଗେସନ୍ ଗଲା? ସେ ଏ ତ ଆସାମୀ ଗୁଡ଼ା, ଏ ଯେଉଁ ଯିଏ ମାଡ଼ ଖାଇବା ବାଲା ତ ମେଡ଼ିକାଲରେ ଅଛନ୍ତି କଟକ କେନ୍ଦ୍ରାପଡ଼ାରେ।
ଦି ଜଣ ମାଡ଼ ଖାଇଛନ୍ତି, ମାଡ଼ଗୋଳ ହେଇଛନ୍ତି ଡବଲ।
ହଁ, ଡବଲ ବର୍ତ୍ତମାନ।
ମାଡ଼ ଖାଇଛନ୍ତି କଣ ଇଣ୍ଡିଭିଜୁଆଲ ଜଣେ ଜଣଙ୍କୁ ବାଡ଼େଇଛି? ସେ ଭିଡିଓ ତ ପାଖରେ ଅଛି, ଦେଖିନାହାନ୍ତି ସେଇଟା?
ହଁ, ଦେଖିଛି ସାର୍।
ସେ ଭିଡିଓ ଦେଖିଛନ୍ତି?
ହଁ, ମାଡ଼ଗୋଳ ହେଇଛନ୍ତି ଉଭୟ ପକ୍ଷ।
ହଁ, ବାସ୍ କାମ ସରିଲା।
ତେଣୁ କ'ଣ ତାର ଇନଭେଷ୍ଟିଗେସନ୍?
ମେଡିକାଲ ଆସିଲା ପରେ ଯାହା ଆକ୍ସନ ହବା କଥା ହବ, ଆଉ କଣ।
ଉଭୟ କେସ୍ ହେଇଛି ବୋଧେ?
ହଁ, ଦିଟା କେସ୍।
ଆଉ କେମିତି କ'ଣ ପୁଣି ଯେ ମାଡ଼ ଖାଏ, ବର୍ତ୍ତମାନ ତ ସେଇ ଯେ ସରକାର ଦଳ ଲୋକ ଯାହା କରିବା କଥା କରୁଛନ୍ତି ଆପଣ।
ସେମିତି ସେଗୁଡ଼ା ସବୁ ମଝିରେ ରିପୋର୍ଟର ହିସାବରେ ସେଗୁଡ଼ା ମୁଣ୍ଡରେ ପୁରା ନା।
ନା, ଆମେ ତ ପୁରଉନି ସାର୍।
ରିପୋର୍ଟର, ପୁଲିସ ଏଗୁଡ଼ାକ ସରକାର ଦଳ, ବିରୋଧୀ ଦଳ ଏଗୁଡ଼ା କାହିଁ କହିବା?
ନା ସାର୍, ଶୁଣନ୍ତୁ ସାର୍, ମୋ କହିବା କଥା ଟିକେ।
ଆଉ ରିପୋର୍ଟର କଣ ତମେ କୋଉ ଦଳର?
ନା ସାର୍, ନା।
ପୁଲିସ କଣ କୋଉ ଦଳର? ଆଉ ତାହେଲେ ଦଳ କାହିଁ ନଉଛ?
ସାର୍,
ସେ ଦଳ ନାହିଁ, ଆଇନ ବାଟରେ ଯିବ ନା ସେମିତି କେମିତି?
ନା, ଶୁଣନ୍ତୁ, ସେ ଯୋଉ ଆମେ ତ ଦେଖୁଛୁ, ଆମେ ଯାହା ବୁଝୁଛୁ, ସେଟା ପ୍ରଭାବ ଟିକେ ରହୁଛି।
ନା। ଦେଖୁଛ, ହଁ।
ପ୍ରଭାବ ରହୁଛି। ତେଣୁ ମୋ କହିବା କଥା ସାର୍,
କିଛି ନାହିଁ, ସେ ଲୋକ ମେଡିକାଲ ଆଇଲା ପରେ ଯାହା ହବା କଥା।
କାରଣ ସିଏ ମେଡ଼ିକାଲ ଯୋଉ ପ୍ରପର ୱେରେ ପୁଣି ଇନଭେଷ୍ଟିଗେସନ ହଉ, ନହେଲେ
କଥା ଶୁଣୁନାହାନ୍ତି ଆପଣ। ଆପଣ କଣ ଇନଭେଷ୍ଟିଗେସନ ମାନେ ଜାଣିଛନ୍ତି? ଆପଣ ଖାଲି ଲୋକଙ୍କଠୁ ଶୁଣୁଛନ୍ତି ନା, ଆଉ ଇନଭେଷ୍ଟିଗେସନ କେମିତି ହବ? ଏତଲା ଆଧାରରେ ହବ।
ଆଜ୍ଞା ସାର୍।
ସ୍ପଟ ଇନକ୍ୱାରି ହବ, ସେମିତି ଇନଭେଷ୍ଟିଗେସନ ହବ ନା, କେମିତି ହବ ଇନଭେଷ୍ଟିଗେସନ?
ଆଜ୍ଞା, ଆଚ୍ଛା।
ହଁ, ବାସ୍, କାମ ସରିଲା, ଆଉ କଣ।
ଆଉ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି ଯେ?
ହଁ, କଣ କହିଛି?
ଆରମ୍ଭ ଏପର୍ଯ୍ୟନ୍ତ କରିନାହାନ୍ତି ଏ ଧରା ଯେକୌଣସି
ଆପଣ କଣ କହିକି ଇନଭେଷ୍ଟିଗେସନ ହବ?
ନା, ଆପଣ କେମିତି କଣ ଆଜ୍ଞା।
ଇନଭେଷ୍ଟିଗେସନ ହେଇନି ବୋଲି କିଏ କହୁଛି? ନା, ଯୋଉ ୱାର୍ଡଟା କହିଲେ ଇନଭେଷ୍ଟିଗେସନ ଆରମ୍ଭ ହେଇନି ମାନେ?
ହେଇନି ଯେ କେମିତି କ'ଣ ଆପଣ
ଏରା ବୁଝିବା ସବୁ ଭୁଲ ଜିନିଷ ଗୁଡ଼ା କାହିଁ କହୁଛନ୍ତି? ଏମିତି କହିବେନି ବୋଧେ, ସେଗୁଡ଼ା ଭୁଲ ଜିନିଷ ଗୁଡ଼ା। ଆଉ କଣ ରିପୋର୍ଟର ଜାଣିବେ କି ଇନଭେଷ୍ଟିଗେସନ ହେଲା ନ ହେଲା?
ସେ ଆମର ଆକ୍ସନ
ସେ ଲୋକ ଜାଣିବେ କି? ତା ଇନଭେଷ୍ଟିଗେସନ ତା ବାଟରେ ହଉଛି ନା, ଯିଏ ଆଇଓ ତାର ଇନଭେଷ୍ଟିଗେସନ କରୁଛି।
ଆଚ୍ଛା, ଆକ୍ସନ ରିଆକ୍ସନ ସାର୍ କିଛି ନାହିଁ ତ କ'ଣ ଗାଁ?
ନାଇଁ, ହଁ, ଆକ୍ସନ କଣ ହେଇଛି ନ ହେଇଛି ଅଲଗା କଥା, ଇନଭେଷ୍ଟିଗେସନ ହେଇନି କେମିତି କହୁଛନ୍ତି?
ହଁ, ସେ ଆକ୍ସନ
ଯୋଉଦିନ କେସ୍ ରେଜିଷ୍ଟ୍ରେସନ ହେଲା, ଇନଭେଷ୍ଟିଗେସନ ସେଇଦିନ ଷ୍ଟାର୍ଟ ହେଇଗଲା।
ଆଚ୍ଛା, ନା, ଆମେ ଭାବୁଛୁ ଯେ ଆକ୍ସନ ରିଆକ୍ସନ ନାହିଁ ତ, ତେଣୁ ଆମେ ଭାବିଲୁ
ଆକ୍ସନ ପାଇଁ ଭାବନ୍ତୁନି, ଆକ୍ସନ ଯାହା ହବା କଥା ହବ, ଠିକ ଅଛି।
ଆଇନ ବାଟରେ ଯିବ ସାର୍।
ହଁ, ନାଇଁ, ଆଇନ ବାଟରେ ନୁହଁ, ସେ ୱାର୍ଡିଂ ଗୁଡାକର କିଛି କାମ ନାହିଁ।
ଆଜ୍ଞା।
ସେ ୱାର୍ଡିଂ ଆଇନ ବାଟରେ ନୁହଁ, ଯୋଉଟା ଆଇନ ଅନୁସାରେ ଯାହା ହବା କଥା ହବ, ଆଇନ ବାଟରେ ଯିବନି।
ହଁ ସାର୍,
ଠିକ ଅଛି।
ସାଧାରଣ ଲୋକ ଜାଣିପାରୁନାହାନ୍ତି ନା କେମିତି କ'ଣ ହଉଛି କ'ଣ ନାହିଁ।
ନା, ଜାଣି ତ ପାରିବେନି ଲୋକ, ଡେଲି 100 କେସ୍ ହେଉଛି, ଲୋକ ସବୁ ଜାଣିବା ଦରକାର କି?
ନା, ସମସ୍ତେ ଜଣିବା ଦରକାର ନାହିଁ।
ଲୋକଙ୍କୁ କିଛି ଜାଣିବା ଦରକାର ନାହିଁ, ଯେତେବେଳେ ଜାଣିବେ ଜାଣିବେ।
ଆଚ୍ଛା ସାର୍, ଟିକେ ଏଇଟା ଟିକେ ହଉ, ଟିକେ ପ୍ରପର ହେଲେ ଟିକେ ଆପଣଙ୍କ ନାଁ ତ ଅଛି ନା?
ହଉ, ଠିକ କହିଲେ?
ଆପଣଙ୍କ ନାଁ ଅଛି ଚାରିଆଡ଼େ। ଆପଣଙ୍କ ନାଁ ଅଛି ଚାରିଆଡ଼େ ନା?
ତାହେଲେ ସେଇ ଭରସା ରଖ, ଭରସା ରଖନ୍ତୁ, ଭରସା ରଖନ୍ତୁ।
ସେଇ
ଏଇଟା ଇମ୍ପୋର୍ଟାଣ୍ଟ କେସ୍ ନାହିଁ, ଇମ୍ପୋର୍ଟାଣ୍ଟ କେସ୍ ଯୋଉଗୁଡାକ ଯୋଉ ସମୟରେ ଯେମିତି ଆକ୍ସନ ହବା କଥା ହବ।
ଆଚ୍ଛା, ତେଣୁ ଟିକେ
ଗୋଟେ ଖଣ୍ଡେ ଜମି ପାଇଁ ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ହେଇଛନ୍ତି, ସେଇଟା ତ ନାରଣପୁରରେ।
ଏଇଟା ବୋଧେ ଜାଣିନାହାନ୍ତି, ନାରାୟଣପୁର ଏଇଟା ତାଙ୍କର ଗୋଟେ ରେଗୁଲାର।
ରେଗୁଲାର, ରେଗୁଲାର, ରେଗୁଲାର ଏଇଟା କେସ୍ଟା ହବ।
ଆଉ ତାହେଲେ ତା ପାଇଁ ଏତେ ବ୍ୟସ୍ତ ହେଇଯାଉଛନ୍ତି କାହିଁକି?
ତେଣୁ ଏଇ ଜିନିଷ ଏହା ଟିକେ
ତାର ବହୁତ ପ୍ରୋସିଜିଅର ଅଛି, ବହୁତ ଜିନିଷ ହବ। ଆଉ ଗୋଟେ ଫୋନ ଆସିଲାଣି, ଟିକେ ରୁହନ୍ତୁ।
ଆଚ୍ଛା।
ହଉ ଭାଇ, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଉ ଏହା ପଛରେ ଶାସକ ଦଳର ସରପଞ୍ଚଙ୍କ ହାତ ରହିଛି ବୋଲି ଅଭିଯୋଗ ହେଉଛି।
ଥାନାକୁ ଗଲି, ଥାନାରେ ସେ ଯେଉଁ କୌଶଲ୍ୟା ମ୍ୟାଡ଼ାମ ଯେ ଯାହା କହୁଛନ୍ତି, ସେ ମୋଟା ହେଇକି କୌଶଲ୍ୟା ମ୍ୟାଡ଼ାମ ତାକୁ କହୁଛନ୍ତି, ସେ ମୋ ମୋବାଇଲକି ଛଡ଼େଇକି ମୋତେ ଯେଉଁ ଧମକା ଚମକା କଲା, ମୋତେ ଜମା ଛାଡ଼ିଲା ନାହିଁ। ସେ ଥାନାରୁ ଛାଡ଼ିଲା ନାହିଁ। ମୁଁ ଯେତେବେଳେ କହିଲି ମୋ ସ୍ୱାମୀ ହେଉଛି ସିରିୟସ୍ ହେଲାଣି, ପଠେଇ ଦିଅ, ନାଇଁ ଗଲେ। ମୁଁ ତାଙ୍କ ଗୋଡ଼ ହାତଟା ଧରି ରିକ୍ୱେଷ୍ଟ କଲି, ମୋତେ ନାଇଁ ଗଲେ। ମୋ ମୋବାଇଲ ନେଇକି 2 ଘଣ୍ଟା ରଖିଲେ। ଯାଇକି କହିବାରୁ କେତେ ଇଏ ନେଉରା ମୁଣ୍ଡ କରିବାରୁ ମୋବାଇଲ ଦେଲେ। ମୁଁ କହିଲି ମୁଁ ଟିକେ ଘରକୁ ଫୋନ୍ କରିବି। ନାଇଁ, ହେଇ, କାହିଁକି ଆଇଲୁ, କାହିଁକି ଆଇଲୁ, କାହିଁକି ଆଇଲୁ, ତୁ ଏଠିକି ଆସନା, ଆସନା। ତାଙ୍କର ତ ହେଉଛି ସରପଞ୍ଚ ତାଙ୍କ ହାତରେ, ତାଙ୍କର ନେତା ମନ୍ତ୍ରୀ ତାଙ୍କ ହାତରେ, ତାଙ୍କର ତ ଧନ ଦରକାର, ତାଙ୍କର ତ ପଇସା ଦରକାର। ମୁଁ ତ ଅଭାବ ଲୋକ, ମୋ କତିରେ ପଇସା ନାହିଁ ନା, ମୋ କତିରେ ତ ଧନ ନାହିଁ ନା, ମୋ କତିରେ ତ କିଛି ନାହିଁ। ମୁଁ କ'ଣ ତାଙ୍କୁ ଦେବି? ତାଙ୍କର ତ ପଇସା ଦରକାର, ମୁଁ କ'ଣ ଦେବି? ପଇସା ସେଇ ଯେଉଁ କୌଶଲ୍ୟା ମ୍ୟାଡ଼ାମ ଯେ ତାଙ୍କରି ହେଉଛି ପଇସା ଦରକାର। ସେଇ ଥାନାରେ ଯିଏ ଯେଉଁ ମାର୍ସା ଏଇ ଥାନାରେ ସେ ଯେଉଁ ଥାନା ଷ୍ଟାଫ୍ ସବୁ ଅଛନ୍ତି, ସେମାନେ ତ ତାଙ୍କର ହେଉଛି ରାଜନୀତି ପୁରେଇକି ସବୁ କରୁଛନ୍ତି। ମୋ କତିରେ ତ କିଛି ନାହିଁ, ମୁଁ କ'ଣ କେମିତି ନ୍ୟାୟ ପାଇବି? ଆଉ ମେଡ଼ିକାଲ ଗଲାବେଳେ ମେଡ଼ିକାଲ ଯାଇକି ସେଠି ଆଡ଼ମିସନ୍ କରିକି ମୋ ସ୍ୱାମୀକି ରଖିଲି। ତାପରେ ସରପଞ୍ଚ ଯାଇ ମୋତେ କହୁଛି, ଏଇ ଆଧାର କାର୍ଡ଼ ଦେଲୁ, ଏଇ ଆଧାର କାର୍ଡ଼ ଦେଲୁ, ଏଇ ତୁ ଦେଖିଲୁ, ଦେଖିଲୁ, ଆଧାର କାର୍ଡ଼ ଦେବୁନୁ, ଦେବୁନୁ। ଆଉ କ'ଣ?
ସରପଞ୍ଚ କିଏ ଅଛନ୍ତି?
ସେଇ ଜ୍ୟୋତିରଞ୍ଜନ ଖଟୁଆ। ସିଏ କ'ଣ କଲା, ମୋତେ କହୁଛି ଆଉ କ'ଣ ସାଇନ୍ କଲୁ, ସାଇନ୍ କଲୁ, କମ୍ପ୍ରମାଇଜ୍। ମୁଁ କହିଲି ମୋ ସ୍ୱାମୀ ବାହାରିଲାଣି କଟକ, ମୁଁ ନେଇକି କଟକ ନା ତମକୁ ସାଇନ୍ ଦେବି ନା। ଟଙ୍କା 3000 ନେଲା, ଟଙ୍କା 3000 ନେଲା। ମୋତେ ଧମକା ଚମକା, ମୋତେ ମେଡ଼ିକାଲରେ ଦୁନିଆ କଥା ହେଇକି ମୋତେ କହିଲେ। ଏବେ ଆସି କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ହେଉଛି ନ୍ୟାୟ ଦରକାର। ମୁଁ ଯଦି ନ୍ୟାୟ ନ ପାଇବି, ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା ଯଦି କରିବି, ଥାନା ଷ୍ଟାଫ୍ ନାଗି ଆଉ ସରପଞ୍ଚ ନାଗି।
ତଦନ୍ତ ନାଁରେ ଦିନ ଗଡ଼ାଉଛି କି ପୋଲିସ? ଅଭିଯୋଗ କଲା ପରେ ବି କାହିଁକି ଚୁପ୍ ବସିଛି ପୋଲିସ? କାହିଁକି ଦୋଷୀଙ୍କ ବିରୋଧରେ ହେଉନାହିଁ ଆକ୍ସନ? କିଏ ଦେଉଛି ଅଭିଯୁକ୍ତମାନଙ୍କୁ ସୁରକ୍ଷା? ଶାସକ ଦଳର ହୋଇଥିବାରୁ କ'ଣ ସାତ ଖୁନ୍ ମାଫ କି? କେବେ ହେବ ଆକ୍ସନ ନା ମିଳିମିଶି ଚାପିଦେବେ ନା ଖସାଇ ଦେବେ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ? ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳ ଓ ଭୁବନେଶ୍ୱରରୁ ସଂଗ୍ରାମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।